ଆମେ ଆପଣ ଜାଣିଛନ୍ତି, ଗତ ବର୍ଷରୁ ଆରମ୍ଭ କରିଛୁ ଦହିବରା ଦିବସକୁ ଭଲ ଭାବରେ ସେଲିବ୍ରେଟ କରିବା ପାଇଁ। ଗତ ବର୍ଷ ଯୋଉ ରେସ୍ପନ୍ସ ଥିଲା, ତାଠୁ ବହୁତ ଭଲ ରେସ୍ପନ୍ସ ଏ ବର୍ଷ ଆସିଛି। ପ୍ଲେସ୍ ବି ଚେଞ୍ଜ ହେଇଛି। ଆମେ ପ୍ରଥମ ବୋଟ କ୍ଲବରେ କରିଥିଲୁ, ଏ ବର୍ଷ କଟକ ଇନ୍ କଟକରେ କରାହେଇଛି। ଷ୍ଟଲ୍ସ ବି ବଢା ହେଇଛି। ଆମକୁ ଟୁରିଜମ ଡିପାର୍ଟମେଣ୍ଟ और କଲଚର ଡିପାର୍ଟମେଣ୍ଟ ଏ ବର୍ଷ ହେଲ୍ପ କରିଛନ୍ତି କି କେମିତି ଦହିବରା ଆଲୁଦମର ଦିବସ ଯୋଉ ଅଛି ଆଜିର, ଏଇଟା ଇଏ ହବ। ମିନ୍ ୱାଇଲ୍ ଆମ ପାଇଁ ଗୋଟେ କ୍ଷତି ବି ହେଇଯାଇଛି, ଯେହେତୁ ରଘୁବାବୁ ନାହାନ୍ତି ଆମ ସାଙ୍ଗରେ। ବଟ୍ ସେ ଯୋଉ ଦହିବରା ଆଲୁଦମ ଆମର କ୍ୟୁଜିନ୍ ଅଛି, ସେଟା ବହୁତ ବଢିଛି ବି। ଆପଣ ଜାଣିଛନ୍ତି, ବାଲିଯାତ୍ରା ଟାଇମରେ ବି ଆମେ ଗୋଟେ ସ୍ପେଶାଲ ଏନକ୍ଲେଭ କରିଥିଲୁ ଦହିବରା ଆଲୁଦମକୁ ନେଇକି। ତାପରେ ଏବେ ଦହିବରା ଆଲୁଦମ ଟିକେ କଟକରେ ବି ସ୍ପ୍ରେଡ, ଅନ୍ୟାନ୍ୟ ଜାଗାରେ ବି ଏବେ ମିଳୁଛି। ତ ତାକୁ ଖାଲି ପ୍ରମୋଟ କରିବା ପାଇଁ ଆମେ କରିଛୁ। ସକାଳଠୁ ବହୁତ ସାରା ଲୋକ ଏଠି ଅଛନ୍ତି ଆଉ ଆମେ ଆରମ୍ଭ ଏବେ କରିଦେବା। ଏ ଗୋଟେ ଦିନର ସେଲିବ୍ରେସନ ପୁରା ରହିବ। ଆଉ ଆମେ ଭାବୁଛୁ କି ଏମିତି ହିଁ ଯଦି ରେସ୍ପନ୍ସ ରହିଲେ ତ ଏ ଖାଲି କଟକରେ ନୁହେଁ, କଟକର ଦହିବରାକୁ ବାହାରେ ବି ଆମେ କେମିତି ପ୍ରମୋଟ କରିବା, ଭୁବନେଶ୍ୱର ହଉ।